ଅନୁଗୁଳ ଜିଲ୍ଲା ସାତକୋଶିଆ ଗଣ୍ଡରେ କୁମ୍ଭୀର ଓ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ ସାତକୋଶିଆ ଗଣ୍ଡରେ ଉଭୟ ମଗର ଓ ଘଡ଼ିଆଳ କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ପକ୍ଷୀ ସଂଖ୍ୟା ହ୍ରାସ ପାଇଥିବା ଜଣାପଡ଼ିଛି। ଚଳିତ ବର୍ଷ ମହାନଦୀ ଗଣ୍ଡରେ 97ଟି ମଗର, 14ଟି ଘଡ଼ିଆଳ କୁମ୍ଭୀର ଥିବା ବନ ବିଭାଗ କହିଥିବା ବେଳେ 81 ପ୍ରଜାତିର 3330 ପକ୍ଷୀ ଥିବା ସୂଚନା ଦେଇଛନ୍ତି ସାତକୋଶିଆ ଡିଏଫ୍ଓ ସରୋଜ ପଣ୍ଡା।
ତ ଏ ବର୍ଷ ଆମର ଯେଉଁ କୁମ୍ଭୀର ଗଣନା କରାଗଲା, ସେଥିରେ ଆମେ ପ୍ରାୟ ଆପଣଙ୍କର 97 ଗୋଟି ମଗର ପାଇଛୁ ଏବଂ 14 ଗୋଟି ଘରିଆଲ ପାଇଛୁ। କିନ୍ତୁ ଏଇ ସଂଖ୍ୟା ଗୋଟେ ଆମର ଏ ବର୍ଷର ଯେଉଁ ଜନ୍ମିତ ହ୍ୟାଚଲିଂ ମାନଙ୍କର ମିଶେଇକିରି ଏ ସଂଖ୍ୟାଟା ଆମର ନିଶ୍ଚିତ ଭାବରେ ସଂଖ୍ୟା ବଢ଼ିଛି। ଏବଂ ଗତ 3 ବର୍ଷ ଦେଇକରି ପ୍ରକୃତିରୁ ଯେହେତୁ ଆମେ ଘଡ଼ିଆଳମାନଙ୍କର ଜନ୍ମ ହେବାର ଆମେ ଦେଖି ଆସିଛେ ବିଗତ 40 ବର୍ଷ ବ୍ୟବଧାନ ପରେ, ତେଣୁ ଏଇଟା ଗୋଟେ କୁମ୍ଭୀରମାନଙ୍କର, ପର୍ଟିକୁଲାରଲି ଆମର ଘଡ଼ିଆଳମାନଙ୍କର ଯେଉଁ ପପୁଲେସନ୍ ବଢ଼ିବାରେ ଗୋଟେ ବହୁତ ସହାୟକ ହେଉଛି ଏବଂ ନିଶ୍ଚୟ ଖୁସିର କଥା।
Bureau report, Odia News Today.